ତୋରି ପାଇଁ ତୋ ପାଇଁରେ ଦେଖିବାକୁ ପାଇବେ, ରାମକୁ ରଞ୍ଜନର ଲୋକ ମାରିବାକୁ ଚାହୁଁଛନ୍ତି ଆଉ ସେଇଥିପାଇଁ ରାମ ପାର୍ବତୀକୁ ନେଇ ଚାଲି ଯାଉଛନ୍ତି। ରାମ କହୁଛନ୍ତି, ଦେଖ ଚିକି, ଏଇଟା ଝଗଡ଼ା କରିବାର ସମୟ ନୁହଁ। ଯଦି ସେ ରଞ୍ଜନ ଆଉ ତା ଲୋକମାନେ ଆସିଯାଆନ୍ତି, ତାହେଲେ ବଡ଼ ଅସୁବିଧା ହେଇଯିବ। ପାର୍ବତୀ କହିବ, କିନ୍ତୁ ମୁଁ ତମ ସହିତ ଯିବାକୁ ଚାହୁଁନି। ଜମାରୁ ବି ନୁହଁ। ତମେ ଖାଲି ଏମିତି ମିଠା ମିଠା କଥା କହିବା ଜାଣିଛ, ତା ଛଡ଼ା ଆଉ କିଛି ବି ନୁହେଁ। ଦେଖ, ତମେ ମୋତେ ସେ ଜମି ପାଇଁ ବାହା ହେଇଛ ନା, ସେଥିପାଇଁ ତମେ ଏମିତି ନାଟକ କରି ଚାଲିଛ ନା ତମେ? ଶୁଣ, ମୁଁ ସେ ନାଟକରେ ଫସିବିନି, ବିଲକୁଲ ବି ନୁହେଁ। ସେ ରଞ୍ଜନ ଜଣେ ଖରାପ ମଣିଷ, ଏ କଥା ସତ, କିନ୍ତୁ ତମେ ବି ଜଣେ ଭଲ ମଣିଷ ନୁହେଁ। ତମେ ଜଣେ ସ୍ୱାର୍ଥପର, ସ୍ୱାର୍ଥପର ମଣିଷ ତମେ। ରାମ କହିବେ, ତମର ଯାହା କହିବା ଅଛି କହ ଏବେ ତ, ପ୍ଲିଜ୍ ଏବେ ଟିକେ ଶାନ୍ତ ହୁଅ। ସେ ରଞ୍ଜନର ଲୋକମାନେ ଆସିବା ଆଗରୁ ଆମେ ଏଠୁ ଚାଲିଯାଉ, ନହେଲେ ବହୁତ ଅସୁବିଧା ହେଇଯିବ। ତେବେ ଦର୍ଶକ ବନ୍ଧୁ, ସେ ନିଶା ଆଉ ରଞ୍ଜନର ଲୋକମାନେ ଆସିଯିବେ। ନିଶା ରଞ୍ଜନ ଆଉ ରଞ୍ଜନର ଲୋକମାନଙ୍କୁ କହୁଛି, ଆଜି ଯଦି ସେ ଚିକି ବଞ୍ଚିଯାଏ ନା, ତାହେଲେ ମୁଁ କାହାରିକୁ ବି ଛାଡ଼ିବିନି, ମାର ତାକୁ ଯାଇକି। ରଞ୍ଜନ କହିବ, ମତେ କଣ ଅଣେଇଛ, ଆରେ ଧର ତାକୁ। ଠିକ ଏହି ସମୟରେ ହେବ ଚୁମ୍କିର ଏଣ୍ଟ୍ରି। ଚୁମ୍କି ହାତରେ ବନ୍ଧୁକ ଧରି ଆସିବ ଆଉ ସେ ରଞ୍ଜନର ଲୋକମାନଙ୍କୁ ଗୁଲି କରିବ ଆଉ ନିଶାକୁ କହିବ, ଦେଖ ଦେଖ ସୂର୍ପନଖା, ଏ ଚୁମ୍କିର ଜଲବା। ଚୁମ୍କି କଣ ରାମ ଆଉ ପାର୍ବତୀକୁ ବଞ୍ଚେଇ ପାରିବ? ଚୁମ୍କିର ଏହି ଏଣ୍ଟ୍ରି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ।